ଆଜି ସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ତିନି ଠାକୁର। ପରେ ହାତୀ ବେଶ ବା ଗଜାନନ ବେଶରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ସାଧାରଣତଃ ବର୍ଷରେ ଗୋଟିଏ ଥର ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଜଳସ୍ନାନ କରନ୍ତି। ଅନ୍ୟ ସମୟରେ ତାଙ୍କୁ ମନ୍ତ୍ରସ୍ନାନ କରାଯାଏ। ଏହି ଦିନକୁ ଜଗନ୍ନାଥଙ୍କର ଜନ୍ମଦିନ ରୂପେ ମଧ୍ୟ ପାଳନ କରାଯାଇଥାଏ। ଏହା ରଥଯାତ୍ରା ଆଗରୁ ପାଳିତ ହେଉଥିବା ଏକ ପୂଜାବିଧି। ଗତକାଲି ରାତି 3:30ରେ ମଙ୍ଗଳାର୍ପଣ ସାରି ଭୋର 4ଟାରୁ ପହଣ୍ଡି ଆରମ୍ଭ ହୋଇଥିଲା। ସକାଳ 6ଟାରେ ପହଣ୍ଡି ସାରି 8:10ରେ ମଙ୍ଗଳ ଆଳତୀ ସରିଛି। ପୂର୍ବାହ୍ନ 11:20ରୁ ମଧ୍ୟାହ୍ନ 12:45 ମଧ୍ୟରେ ଜଳବିଜେ, ପୂଜା ଓ ଠାକୁରଙ୍କ ସ୍ନାନ ସରିଛି। ଅପରାହ୍ନ 2ଟାରେ ଛେରାପହଁରା ପରେ 2:40ରେ ଠାକୁରଙ୍କ ହାତୀବେଶ କରାଯାଇଛି। ସନ୍ଧ୍ୟା 6ଟାରୁ ରାତି 9:30 ଅର୍ଥାତ୍ 3.5 ଘଣ୍ଟା ସାହାଣ ମେଳା ଦର୍ଶନ ରହିଛି। ସ୍ନାନଯାତ୍ରାର ବାହୁଡ଼ା ପହଣ୍ଡି ରାତି 10ରୁ ଆରମ୍ଭ ହୋଇ ରାତି 1ଟାରେ ଶେଷ ହେବ। Bureau report, TV PCR.